ଟିକେ ଖରା ହେବା ପରେ ଚାଷୀ ଲାଗିଛନ୍ତି ନିଜ ବର୍ଷକର ପରିଶ୍ରମକୁ ସାଉଁଟିବାରେ। କାଦୁଅ ପଚପଚ ବିଲରୁ ଚାଷୀ ଛାଣି ବାହାର କରୁଛି ଉତ୍ପାଦିତ ଫସଲକୁ। ପାଚିଲା ଧାନକୁ କିଏ କାଟି ବିଲରେ ଗଦା କରିଥିଲେ ତ କିଏ କାଟି ପାରିନଥିଲେ। ଆଉ ଏପରି ସ୍ଥିତିରେ ଦାଉ ସାଧିଲା ଲଘୁଚାପ ବର୍ଷା। ଜମିରେ ହିଁ ରହିଗଲା ପାଚିଲା ଧାନ, ଆଉ ଏବେ ତା ଉପରେ ଚାଲିଛି ପାଣି। ତେଣୁ କାଦୁଅ ଜମିରୁ ଧାନ କାଟି ରାସ୍ତାରେ ଶୁଖାଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ଗାଁର ଚାଷୀ ଲମ୍ବୋଧର ଓ ତାଙ୍କ ସ୍ତ୍ରୀ ଯେତେ ସମ୍ଭବ ଧାନ ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି। ସେହିପରି ଜୁରା ପଞ୍ଚାୟତ ସାମନ୍ତରାପୁର ଗାଁର ସୀମାଞ୍ଚଳ ଗୌଡ଼ ଆହୁରି ବିପର୍ଯ୍ୟୟର ସାମ୍ନା କରିଛନ୍ତି। 16 ଏକର ଜମିରେ ହୋଇଥିବା ଧାନ ଫସଲକୁ ଶ୍ରମିକ ଲଗାଇ କଟାଇଲେ, ହେଲେ ଲଘୁଚାପ ବର୍ଷା ଲାଗି ରହିବାରୁ ଆଉ ଜମିରୁ ଧାନ ବାହାରି ପାରିଲା ନାହିଁ। ଏବେ ଧାନ ନଷ୍ଟ ହେବା ସହ ଅନେକ ଗଜା ବି ହୋଇଗଲାଣି। ଏପରି ସ୍ଥିତିରେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ଚାଷୀ।
ଏ ଧାନ ସବୁ 10 12 ଭଣ 15 ଭଣ କରାହେଇଛି, ସବୁ ପଡ଼ିକିରି ସବୁ ମୁଦା ମୁଦି ହେଇ ସବୁ ପାଣିରେ ସବୁ ଭାସୁଛି, ସବୁ ନାଳ ହେଇକି ସବୁ ହଇରାଣ ହେଇକି ସବୁ ଝଡ଼ିଗଲାଣି। ବିଲରେ ସବୁ ଧାନ ଗଛରେ ସବୁ ଝଡ଼ିଗଲାଣି, ସବୁ ଭିତରେ ପଶିଗଲେ ସବୁ ଝଡ଼ି ଯାଉଛି ଆଜ୍ଞା। ଏବେ ସବୁ କାଟିକି ଛାଣୁଛୁ, ଟିକେ ଟିକେ ତା କରିବୁ। ଯାହା ହେଲା ସବୁ ତ ନୋକସାନି ହେଇଗଲା, ସବୁ ଗଜା ହେଇଗଲାଣି ସବୁ, ଆଉ ଗଜା ହେଇଗଲାଣି। ଆଉ କ'ଣ କରିବୁ ଆଜ୍ଞା? ତ ସବୁ କାଦ ଭିତରୁ ପାଣି ଚାଲୁଛି, କାଦ ଭିତରୁ ସବୁ ଆଜ୍ଞା କାଟୁଛୁ। ଆଉ ସବୁ ବାକି ବସ ଆଣିକିରି ପିଡ଼ିଆ ପାଣି ସବୁ ନକୁରୁ ଆଣିକିରି ସବୁ ଚାଷ ସବୁ କରିଥିଲୁ, ସବୁ କାମ ହେଉଛି ଆଜ୍ଞା। କ'ଣ କରିବୁ?
ଆମେ ବର୍ତ୍ତମାନ ପାଇଁ ଦୀପାବଳି ଆଗରୁ କାଟିବା କଥା, ବର୍ଷା ହେବ ବୋଲି ଆମେ ଲେଟ୍ କରି କରି କାଟିଲୁ। 9, 10, 2 ଦିନ କାଟିଲୁ। 11 ତାରିଖ ଦିନ ସାଧାରଣ ଟିକେ ଭୁରା ଆରମ୍ଭ ହେଲା। 12 ତାରିଖ ଦିନ ପ୍ରବଳ ବର୍ଷା ବଢ଼ି ହେଇକିରି ବିଲରେ ପ୍ରାୟ 1.5 ଫୁଟ ଖଣ୍ଡେ ପାଣି ରହିଥିବ। ତାପରେ ମୁଁ 14 ତାରିଖରେ ତହସିଲଦାରଙ୍କୁ, 12 ତାରିଖ ଆଡ୍ରେସ୍, ମୁଁ 14 ତାରିଖ ଦିନ ତହସିଲଦାର ସାର୍ଙ୍କୁ ଜଣାଇଲି। ଜଣାଇଲା ପରେ ତହସିଲଦାର ସାର୍ଙ୍କର କ'ଣ ଗୋଟେ ଥିଲା, ସକାଳର ଗୋଟେ ପ୍ରୋଗ୍ରାମ୍ ଥିଲା ବୋଲି ତାଙ୍କେ 2 ଦିନ 3 ଦିନ ଲେଟ୍ କରିକି ଫିଲ୍ଡକି ଆସିଲେ। ଫିଲ୍ଡକି ଆସିଲା ପରେ ଆମେ ଆଉଥରେ 20 ତାରିଖ ଦିନ ଧାନ ଶୁଖେଇକିରି ଆଣିବା ପାଇଁ ଚେଷ୍ଟା କଲା ଭିତରେ 20 ତାରିଖ ଦିନ, 21 ତାରିଖ ଦିନ ସନ୍ଧ୍ୟାବେଳକୁ ପ୍ରବଳ ବର୍ଷା ହେଇ ପୁରା ଡ୍ୟାମେଜ୍ ହେଇଯାଇଛି।
ଚାଷୀ କୂଳ ଆମେ ଭାସିଗଲୁ। ଏଇ ଯେଉଁ ଲୋକର କିଛି ନାହିଁ, ସବୁ କାଟି ଦେଇଛି। ବହୁତ ବଡ଼ ଦୁଃଖ ଲାଗୁଛି ଆଜ୍ଞା। ଏଭଳିଆ କେମିତି ସାହାଯ୍ୟ କଲେ ଆମେ କେମିତି ଉପକୃତ ହେବୁ? ସବୁ ବିଲରେ ଥିଲା ଆଉ ସବୁ ପଡ଼ିକି ରହିଥିଲା, ସବୁ ଜାଗା ନଷ୍ଟ ହେଇଗଲା, ଆଉ କିସ କରିବା?
ଆଉ ଦେଖୁଛନ୍ତି ତ ଏ ଧାନ ଆଉ ଠିକ୍ କାଟିଲା ସମୟରେ ଅଦିନିଆ ବର୍ଷା ଆମକୁ ସବୁ ଖାଇଦେଲା। ହେଲା ଝଡ଼ି ତୋଫାନ ଟିକେ କମ୍ ହେଇଥିଲା, ବର୍ଷା ଏତେ ହେଇଥିଲା ଯେ ପରିମାଣରେ ମାତ୍ର 50-55 ବର୍ଷ ହେଇଗଲାନି, ଏମିତି ବର୍ଷା କେବେ ଆମେ ଦେଖିନଥିଲୁ।
ଜିଲ୍ଲାରେ ଚଳିତ ବର୍ଷ କୁକୁଡ଼ାଖଣ୍ଡି ବ୍ଲକରେ 9681, ଦିଗପହଣ୍ଡି ବ୍ଲକରେ 16,000, ସାନଖେମୁଣ୍ଡି ବ୍ଲକରେ 10,700 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ବର୍ଷା ଯୋଗୁଁ କୁକୁଡ଼ାଖଣ୍ଡିରେ 104, ଦିଗପହଣ୍ଡି ବ୍ଲକରେ 504 ଓ ସାନଖେମୁଣ୍ଡି ବ୍ଲକରେ 265 ହେକ୍ଟର ଜମିର ଧାନ ନଷ୍ଟ ହୋଇଥିବା ଆକଳନ କରାଯାଇ ରିପୋର୍ଟ ସରକାରଙ୍କୁ ପଠାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ। ତେବେ ଏହି ସମୟରେ ଚାଷୀ ଭାଙ୍ଗି ନ ପଡ଼ି ଜମିରେ ଶୋଇଯାଇଥିବା ଧାନ ଉଠାଇ ଭେଳା ବାନ୍ଧିବାକୁ କହିଛନ୍ତି କୃଷି ଅଧିକାରୀ।
ଆମର 30% ଭିତରେ କୁକୁଡ଼ାଖଣ୍ଡି ବ୍ଲକରେ 104 ଏକର ଖଣ୍ଡେ ଆମର, ଆଉ ଦିଗପହଣ୍ଡିରେ 504, ଆଉ ସାନଖେମୁଣ୍ଡିରେ ଆମର 265 ଏକର ଖଣ୍ଡେ ଲସ୍ ହେଇଛି। ଖାଲି ଧାନଟା ଯେଉଁ ପଡ଼ିଯାଇଛି, ପଡ଼ିଗଲେ ସେ ଯେତେ 2 ଦିନ ଖଣ୍ଡେ ପାଣିରେ ରହିଗଲା ସେ ଧାନଟା, ସେଇଟା ଏକା ଟିକେ ଆମର ଲସ୍। ଧାନ କ୍ରପ୍ କଟିଂ ହେଲେ ସେ କ୍ରପ୍ କଟିଂ ଅନୁସାରେ ଆମର ତହସିଲଦାର, ଆମର ଜଏଣ୍ଟ ଭେରିଫିକେସନରେ ଯାଉଛି ତହସିଲଦାର, ବ୍ଲକର ଆମର ବାଓ ବା ଡବଲ୍ ଓ, ଆଉ ଆମର ଇଏ RI madam ବା RI, ଏସବୁ ମିଶିକିରି ଜଏଣ୍ଟ ଭେରିଫିକେସନ୍ କ୍ରପ୍ କଟିଂ କରୁ। କଟିଂ କଲା ପରେ ତାହିଁରେ ଇଲ୍ଡକୁ ଆମେ ଦେଖିକି ସେ ଇଲ୍ଡରେ ଯାହା ଆଇବ ତାହା ଆମେ କାଲକୁଲେସନ୍ କରୁ।
ତାକୁ ହଠାତ୍ କିନା ମନ ଦୁର୍ବଳ ନ କରି, ଯେମିତି ଘରର ଛୁଆ ପିଲାଙ୍କୁ ରୋଗ ବ୍ୟାଧି ହେଲେ ଆମେ ସମସ୍ତେ ଲାଗି ପଡ଼ୁ, ସେହିପରି ସମସ୍ତେ ଲାଗି ଧାନ ଫସଲର ଯେଉଁଟାକି ଧାନ ନଈ ମଥା ନେଇଯାଇଥିଲା, ସେ ପରିସ୍ଥିତିରେ ଧାନ ଯଦି ପାଣିରେ ବୁଡ଼ି ରହେ ଗଜା ହେଇକି ନଷ୍ଟ ହେଇଯିବ। ତେଣୁ ଚାଷୀଙ୍କୁ କହିଛୁ କମ୍ ସେ କମ୍ ଠିଆ କରେଇ ବା ଯେତେ ଶୀଘ୍ର ହେବ ଜମି ଭିତରୁ ଯଦି ପାଚିବା ପୁରା ଗୋଟେ 2 ଦିନ ପାଚି ଯାଉଥିଲା, ସେଟାକୁ ଅମଳ କରି ଫିଲ୍ଡକୁ ବାହାରକୁ ନେଇ ଆସିବେ, କମ୍ ସେ କମ୍ ଶୁଖାଇ ତାକୁ ସଙ୍ଗେ ସଙ୍ଗେ ଅମଳ କରିବା ବ୍ୟବସ୍ଥା କରିବେ।
ପାଚିଲା ଧାନ ଉପରେ ଏପରି ବିପଦକୁ ଦୃଷ୍ଟି ଦେବା ପାଇଁ ବୀମା କରିଥିବା କମ୍ପାନୀକୁ ଚାଷୀମାନେ ଅନୁରୋଧ କରିଛନ୍ତି।
ଅଦିନିଆ ବର୍ଷା ଯେମିତି ଚାଷୀଙ୍କୁ ଦାଉ ସାଧୁଛି। ଯେଉଁ ସମୟରେ ବର୍ଷାର ଆବଶ୍ୟକତା ଥିଲା ସେହି ସମୟରେ ତ ବର୍ଷା ହେଲା ନାହିଁ। ଯେଉଁ ସମୟରେ ଧାନ ଅମଳ ହେବାକୁ ବସିଲା ସେହି ସମୟରେ ବର୍ଷା ଚାଷୀଙ୍କ ଦୁଃଖ ବିଗାଡ଼ି ଦେଲା। ଏବେ ଆମେ ପହଞ୍ଚିଛୁ ଯେ ସାମନ୍ତରାପୁର ଜଣେ ଚାଷୀଙ୍କ ଗାଁରେ ପହଞ୍ଚିଛୁ। ଆପଣ ଦେଖୁଛନ୍ତି, ଏଇ ଗାଁ ସାରା ଧାନ ଶୁଖାଯାଇଛି, କାରଣ ଯେଉଁ ସପ୍ତାହକ ମଧ୍ୟରେ ଲଗାତାର ଭାବେ 3-4 ଦିନ ବର୍ଷା ହୋଇଗଲା। ସେଠି ଏଇ କେବଳ ସାମନ୍ତରାପୁର ନୁହଁ, ଏମିତି ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳ ଧାନ ଚାଷୀମାନେ ଏବେ ବହୁ ଦୁଃଖରେ ଅଛନ୍ତି, କାରଣ ସେମାନଙ୍କର ସୁନାର ଫସଲ ଏବେ ଉଜାଡ଼ି ଯିବାକୁ ବସିଛି। ଏବେ ଆବଶ୍ୟକତା ରହିଛି ସରକାରୀ ସହାୟତାର।